ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଏଥର ପ୍ୟାରେଡ୍ କମାଣ୍ଡାଣ୍ଟ ରୂପେ ଯୋଗ ଦେଇଥିଲେ ଆଇପିଏସ୍ ରାକେଶ ସାହୁ। ତେବେ କେମିତି ଥିଲା ଅନୁଭୂତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମ ଥର ପାଇଁ ଆପଣ କମାଣ୍ଡାଣ୍ଟ ରୂପେ ପ୍ୟାରେଡ୍ରେ ଯୋଗ ଦେଇଛନ୍ତି, ସାର୍ କେମିତି ଥିଲା ଅନୁଭୂତି?
ନିଶ୍ଚିତ ଭାବେ ମୋତେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଯେଉଁ ଦାୟିତ୍ୱ ଦେଇଥିଲେ ମୋତେ, ସେ ପ୍ରଥମ ଦିନଠାରୁ ମୋର ଚେଷ୍ଟା ଥିଲା କି ଏଥିରେ କୌଣସି ପ୍ରକାର ଯେମିତି ଭୁଲ ନ ହେଉ। ତ ମୁଁ ରିହର୍ସାଲ୍ ଟାଇମ୍ ହେଉ କିମ୍ବା ରିଏଲ୍ ପ୍ରାକ୍ଟିସ୍ ଟାଇମ୍ ହେଉ, ମୁଁ ସବୁବେଳେ ଧ୍ୟାନ ଦେଇଛି ଏଥିରେ କିଛି ଭୁଲ ନ ହେଉ, ଆଉ ମୋର ପୁରା 100% ଦେବାକୁ ଚେଷ୍ଟା କରିଛି।
ସିନିୟର ଆଇପିଏସ୍ ଅଫିସର, ନେତା ମନ୍ତ୍ରୀଙ୍କ ଆଗରେ ପ୍ରଥମ ଥର ପାଇଁ କମାଣ୍ଡାଣ୍ଟର ଦାୟିତ୍ୱ, ସାର୍ କେତେ ନର୍ଭସ୍ ଥିଲା, କେମିତି ଥିଲା ସେ ସମୟ?
ହଁ, ଟିକେ ତ ନର୍ଭସ୍ ଲାଗେ ଯାହା ହେଲେ ବି, କାହିଁକିନା ସେମାନେ ବହୁତ ବଡ଼ ଉଚ୍ଚ ପଦରେ ବସିଛନ୍ତି, ସେମାନେ ବହୁତ ସିନିୟର ଅଫିସର, ସେମାନେ ସବୁକିଛି ଜାଣିଛନ୍ତି, ତ ନର୍ଭସ୍ ଲାଗେ। କିନ୍ତୁ ସେଇ ନର୍ଭସନେସ୍କୁ କ୍ରସ୍ କରିକି ଗୋଟେ ଭଲ ପ୍ରଦର୍ଶନ ଦେବା, ସେଇଟା ଆମର ମୁଖ୍ୟ ଦାୟିତ୍ୱ ଥାଏ।
ସାର୍, କ'ଣ ରହିବ ଆଗାମୀ ଦିନରେ, କ'ଣ ଲୋକମାନଙ୍କୁ ସୂଚନା ଦେବେ କି ଆଗାମୀ ଦିନରେ ଆପଣଙ୍କର ଯେଉଁ କର୍ତ୍ତବ୍ୟରତ ଜୀବନରେ ସାର୍ କ'ଣ ଇଏ ଦେବାକୁ ଚାହୁଁଛନ୍ତି?
ଆଇପିଏସ୍ ଅଫିସର ହେବା ମାନେ ଇଏରେ ଓଡ଼ିଶା ସରକାର ମୋତେ ଯାହା ଆଦେଶ ମିଳିବ, ଆମ ମୋର ଜୁରିଡିକ୍ସନ୍ ଲୋକମାନଙ୍କର ଯାହା ମୋ ଠାରୁ ଆଶା ଥିବ, ମୁଁ ସେଇଟା ବି ପୂରଣ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ରୂପେ ସାର୍, ଆପଣଙ୍କର ପୁଅ ପ୍ରଥମ ଥର ଲାଗି କମାଣ୍ଡାଣ୍ଟ ରୂପେ ଯୋଗ ଦେଲେ ପ୍ୟାରେଡ୍ରେ, ସାର୍ କେମିତି ଥିଲା ଆପଣଙ୍କର ଅନୁଭୂତି?
ଅନୁଭୂତି ତ ବହୁତ ଭଲ ଥିଲା, ବହୁତ ଆନନ୍ଦ ବି ଲାଗିଲା କି ଆଜି ଓଡ଼ିଶାର ଏକ ବିରାଟ ବଡ଼ କଣ୍ଟିନଜେଣ୍ଟକୁ ସେ ଲିଡରସିପ୍ କରୁଥିଲେ ଏବଂ ଗଭର୍ଣ୍ଣର ମହୋଦୟ, ଯେଉଁ ଆମର ଗଭର୍ଣ୍ଣର ସାର୍ ଥିଲେ, ତାଙ୍କୁ ରିପୋର୍ଟିଂ କରୁଥିଲେ ଏବଂ ସୁନ୍ଦର ପ୍ରଦର୍ଶନ ମଧ୍ୟ ହୋଇଥିଲା, ଯାହାଫଳରେ ବହୁତ ଗର୍ବ ଏବଂ ଖୁସି ବି ଲାଗିଲା ଆଉ ବଡ଼ ବଡ଼ ଅନୁଭୂତି ଥିଲା। ମିଲିଟାରୀ ପ୍ୟାରେଡ଼, ମୁଁ ମିଲିଟାରୀ ଥିଲି, ମିଲିଟାରୀ ପ୍ୟାରେଡ଼ ବି ମୁଁ ଦେଖିଛି, ମିଲିଟାରୀ ପ୍ୟାରେଡ଼ ବି କରିଛି, କିନ୍ତୁ ଲିଡରସିପ୍ କରିବାର କେବେ ଚାନ୍ସ ମୋତେ ମିଳିନଥିଲା। ଆଜି ମୋ ପୁଅ କରିଛି, ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ କ'ଣ ରହିବ, କ'ଣ ମାନେ ଆପଣଙ୍କର ଆଶା ରହିବ, କ'ଣ ଯୁବପିଢ଼ିମାନଙ୍କୁ ସାର୍ ଇଏ କରିବେ?
ଯୁବପିଢ଼ିମାନଙ୍କୁ ଏଇଆ ମୁଁ କହିବି, ସେମାନେ ଆଗକୁ ଆସନ୍ତୁ, କଠିନ ପରିଶ୍ରମ କରନ୍ତୁ, ଓଡ଼ିଶା ଏବଂ ଦେଶ ପାଇଁ କିଛି କରିବା ପାଇଁ ଆଗକୁ ସେମାନେ ଆସିଲେ ଏବଂ ପରିଶ୍ରମ କଲେ ସେମାନେ ଆମେ ଓଡ଼ିଶା ପାଇଁ, ଆମେ ଓଡ଼ିଶା ମାନେ ବହୁତ ଗର୍ବିତ ଅନୁଭବ କରିବୁ।
ବହୁତ ଖୁସି ଲାଗିଲା ଦେଖିକି, ପିଲାମାନେ ଯେଉଁ କଲେ ବହୁତ ବଢ଼ିଆ କଲେ, ରାକେଶ ବି ଯେଉଁ କରିଛି ବହୁତ ବଢ଼ିଆ କରିଛି, ବହୁତ ଦେଖି ବହୁତ ବଢ଼ିଆ ଲାଗିଲା, ଆମକୁ ବହୁତ ଖୁସି ଲାଗିଲା ଇଏ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଉପଲକ୍ଷେ ସମସ୍ତ ଦେଶବାସୀକୁ ଏବଂ ରାଜ୍ୟବାସୀକୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏଟା ଆମର ସମସ୍ତ ପାଇଁ ଗୋଟେ ପର୍ବ और ବହୁତ ବଡ଼ ଉପଲକ୍ଷ୍ୟ। ମୁଁ ଆଶା କରେ ସମସ୍ତେ ଆଜି ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିଲେ, ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, ଏନସିସି କ୍ୟାଡେଟ୍ସ ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପରେ ଆଜି ଶେଷ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ମୋର ତରଫରୁ, ଓଡ଼ିଶା ପୋଲିସ ତରଫରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ଯୁବ ଆଇପିଏସ୍ ରାକେଶଙ୍କର ପରିବାର ବର୍ଗ କିଭଳି ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।